ଭଉଣୀଟା ଗୋଟେ ଆମର ଅଛି, ସବୁ ଅଛନ୍ତି।
ଏଠି ଦେଖିଲେନି।
ଆଉ ଏପଟେ।
ତ ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଆଙ୍କୁ ନିଶ୍ଚିତ ଜାଣିଥିବେ, ତାଙ୍କ ବ୍ଲଗ୍ ବି ଦେଖୁଥିବେ। ତ ଅନଫର୍ଚୁନେଟଲି ଆମେ ସୋସିଆଲ ମିଡ଼ିଆରେ କଥା ହେଇକି ଏଇଠି ହିଁ ଦେଖା ହେଲୁ। ଆଉ ସେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ। ଯେମିତି ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ନ୍ୟାଚୁରାଲି ବି ସେ ବହୁତ ଭଲ। ଆଉ ଆଜି ତ ଆମେ ଗାଲା ରାଉଣ୍ଡର, ମାନେ ସେକେଣ୍ଡ ଗାଲା ରାଉଣ୍ଡ 2ର ଏଇଠି ରିହର୍ସାଲ ଚାଲିଛି। ତ ଏଇଟା ବହୁତ ସାରା ମସ୍ତି କରୁଛୁ, ମାନେ କିଏ କଟିବ କିଏ ରହିବ ସେଇଟା ଜଣା ନାହିଁ। ସେଥିପାଇଁ ଟେନସନ୍ ନୁହେଁ, ଆମେ ସମସ୍ତଙ୍କୁ ଛାଡ଼ିକି ଯିବୁ, ଯିଏ ବି କଟିବ ସମସ୍ତଙ୍କୁ। ଏବେ ରିସେଣ୍ଟ ଜଣେ କଲ୍ କରି କାନ୍ଦୁଛନ୍ତି, ତ ସିଏ ଆମ ସହିତ ବହୁତ ଫ୍ରେଣ୍ଡଲି ହେଇଯାଇଥିଲେ। ଆଉ ଇଏ ଆମର ସିଲୁ ଦିଦି, ଆଙ୍କର ବ୍ଲଗ୍ ଚ୍ୟାନେଲ୍ ନାଁ କ'ଣ ଦିଦି? ଡୁଗନ ମାମା ଲାଇଫଷ୍ଟାଇଲ୍। ଡୁଗନ ମାମା ଲାଇଫଷ୍ଟାଇଲ୍। ସିଏ ବି ବହୁତ ଭଲ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆଙ୍କର ଅଛନ୍ତି ଓଡ଼ିଆ ବ୍ଲଗ୍ସ ଲକି ନା? ଓଡ଼ିଆ ବ୍ଲଗ୍ସ ବାଇ ଲକି। ତ ଆପଣମାନେ ଆମ ପ୍ଲିଜ୍ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ଆମେ କେବେ ବି ଆଗକୁ ଯାଇପାରିବୁନି। ମାନେ ଏତେ ଫ୍ରେଣ୍ଡଲି, ଏବେ ବି ଜଣେ ଫୋନ୍ କରି କାନ୍ଦୁଛନ୍ତି, ସେ ଏଲିମିନେସନ୍ ହେଇଯାଇଛନ୍ତି ବୋଲି। ମାନେ ଏଲିମିନେସନ୍ ପାଇଁ ନାହିଁ, ସେ କାନ୍ଦୁଛନ୍ତି ଏଥିଲାଗି କି ଆମକୁ ବହୁତ ମିସ୍ କରୁଛନ୍ତି, ମାନେ ଆମେ ଏତେ ମିଶି ଯାଇଛୁ କାଲି ବି।
ତା ଭିତରେ ଆମେ ବି ଯାଇପାରୁ, ତ ଆମର ଅବସ୍ଥା ବି ସେଇଆ ହେଇପାରେ, କାହିଁକିନା ଗଲା ପରେ ମାନେ ଆମେ ମାନେ ସେ ଯୋଉ ଶୋଟାକୁ ଯଦି ମିସ୍ ନ କରିବୁ, ଆମେ ମାନେ ଯୋଉ ଫ୍ରେଣ୍ଡଲି ହେଇକି ରହୁଛୁ, ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ,
ମାନେ ନିଜ ନିଜ ଭିତରେ ସେ ଯୋଉ ରିହର୍ସାଲ ଟାଇମରେ ଯୋଉ ମଜା ମସ୍ତି, ସେ ଯାହା ବି ହଉ, ସେଇ
ତ ସେଇ ଜିନିଷଟା ବହୁତ ମିସ୍ କରିବୁ, କାହିଁକିନା ଆହୁରି ପୁଣି କେବେ ଦେଖା ହବ କି ନ ଦେଖା ହବ, ତ ଏମିତି ଭାବିକି ତ ବହୁତ ବି ଟେନସନ୍ ଅଛୁ କାଲି ପାଇଁ। ତ ଆପଣମାନେ ପ୍ଲିଜ୍ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଏମିତି ଚାଲୁ। ଆପଣମାନଙ୍କ ଆଶୀର୍ବାଦ ବିନା ଆମେ କିଛି ବି ନୁହେଁ।
ଆଉ ବ୍ଲଗ୍ ତ ଏବେ ଆମେ ପକେଇ ପାରିବୁନି, ଆପଣମାନଙ୍କ ପାଖକୁ ଗଲା ବେଳକୁ ବ୍ଲଗ୍ ବହୁତ ଡେରି ହେଇଯାଇଥିବ, ବହୁତ ଡେରି ହେଇଯାଇଥିବ ସେଇଟା, କାହିଁକି ନା ଆମ ରୁଲ୍ସ ଏଗେନଷ୍ଟ ଏମିତି କି ଆମେ ଏଠି ମାନେ ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କରିଛୁ କି ଆମେ ଛାଡ଼ି ପାରିବୁନୁ ବୋଲି।
ବହୁତ late ହେଇଯାଇଥିବ।
ସରି, କିଛି ନାହିଁ, ସବୁ ଜିନିଷ ତ ମାନିବାକୁ ପଡ଼ିବ।
ତ ଆମେ ଭାବୁଛୁ କି ଆପଣମାନେ ବି ବୁଝିପାରିବେ ଆମ ସିଚୁଏସନଟାକୁ। ତ ଚାଲନ୍ତୁ, ଆମେ ଏବେ ପ୍ରାକ୍ଟିସ୍ କରିବୁ ମ୍ୟାମ୍ ଆଜି। ହଁ।
ଆଉ ଗୋଟେ ସସ୍ପେନ୍ସ ଅଛି, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ସସ୍ପେନ୍ସ।
ଜାଣିପାରିବେ।
ଏ ବବଲୁ, କାନର କାହିଁ ବା ଭଲ
ହଁ, ପକେଇବି।
କଣ ହେଇଛି?
କଥା ଶୁଭୁନି।
ଶୁଭୁନି କଣ କରିବା ମା, ସମସ୍ତେ ଖଟି ଖଟି କରି କରି ଆଗ ଗୋଟେ ଇଏ ଗୋଟେ ରହିବ। ଓ ଦୁଃଖ ହେଇଯାଇଛି କିଲୋ। ହଁ, ଆଉଥରେ ପଳେଇ ଆସ, ସମସ୍ତଙ୍କୁ ଦେଖିକି ପଳେଇବ ଯା। ହେଲା, ପଳେଇ ଆସିକି ଭେଟ ହେଲେ ସମସ୍ତଙ୍କୁ ଯିବୁ। ହଁ, ଆଉଥରେ ଆ, ତମ ଗ୍ରାଣ୍ଡ ଫିନାଲେ ପଳେଇ ଆ, ଦେଖା ହେଇକି ମୋ ସହିତ ପଳେଇବୁ, ହେଲା? ଫଟୋ ଫଟୋ ଉଠେଇଦେବା, ହେଲା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ, ଭଲ ପାଇବା। ଆଜିର ବ୍ଲଗ୍ଟା ପୁରା ସକାଳୁ ଷ୍ଟାର୍ଟ ମୁଁ କରିସାରିଛି, 7ଟା 10 ବାର ହେଇଛି, ଏବେ ଉଠି ସାରିଲିଣି, ଅଧଘଣ୍ଟା ହେଲାଣି। ଆଜି ଆକ୍ଚୁଆଲି ଆମର ଗାଲା ରାଉଣ୍ଡ 2 ତ ସୁଟ୍ ତ ଅଛି। ମୁଁ ତ ମୋ ସାଇଡ଼୍ରୁ ମେକଅପ୍ ହେଇକି ଯିବାର ଅଛି, ମୁଣ୍ଡ ବି ଧୋଇବାର ଅଛି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ଥଣ୍ଡା ହେଇଯାଇଛି, ତଣ୍ଟି ପୁରା ବସିକି, ମାନେ ଆଉ କିଛି ଅବସ୍ଥା ନାହିଁ। ଆପଣ ମୋତେ ମୁଣ୍ଡ ବି ୱାଶ୍ କରିବାର ଅଛି। ଗାଲା ରାଉଣ୍ଡ 1 ମୁଁ ୱାଶ୍ କରିନି, କାରଣ ଦୁଇଥର ହେଲେ ଆହୁରି ଜୋରସେ ଥଣ୍ଡା ହେଇଯିବ ବୋଲି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାହାରେ, ନହେଲେ ପୂର୍ବ ଥର ବେଳେ ବହୁତ ଲେଟ୍ ହେଇଯିବି। ହଁ, ତ ଠିକ୍ ଅଛି, ଆଉ ମୁଁ ଆପଣମାନଙ୍କ ସହିତ ଗାଧୋଇ ପାଧୋଇ ସାରି କଥା ହେଉଛି। ସୋ ଆଜି ହେଉଛି ଗାଲା ରାଉଣ୍ଡ 2। ସକାଳକୁ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟା ଅଫ୍ ଥିଲା, ଏବେ ହିଁ କଣ୍ଟିନ୍ୟୁ ହେଲା। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଅଲରେଡ଼ି ଏ ଗ୍ରୁପ୍ର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସୁନ୍ଦରୀ ମାନେ ଛିଡ଼ା ହେଇଛନ୍ତି। ହଁ, ତୁ କେମିତି ଦେଖାଉଛୁ କହିଲୁ? ଯୋଉ ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଜମିଦାର ଘରର ଯୋଉ ବୋହୂ ନୁହଁ ସେଇ।
ମତେ
ତୋତେ ବି ସେଇଆ କହିଲେ କି ଜମିଦାର ଘରର ବୋହୂ ଭଳିଆ ଦେଖାଉଛୁ।
ଟିକେ ଏମିତି ଧରିଥିବ ଖାଲି ଆଉ।
ହଁ, କଣ କହୁଛ ଦିଦି?
ମୁଁ ଏତେ ଶିଖେଇଲି ଏମାନଙ୍କୁ, ଛଅଟା ଗ୍ରୁପ, କେହି ଭଲ ଗୋଟେ
ଛଅଟା ଗ୍ରୁପକୁ ତମେ କୋରିଓଗ୍ରାଫି କରିଛ?
ଆମ ମ୍ୟାଡାମ ପୁରା ମାନେ କଣ କହିଲ, ୱିନର ମ୍ୟାଡାମ, ପୁରା ଷ୍ଟେଜ ଫାଡ଼ିଦେଲେ।
ଆଉ ୟାଙ୍କ ପାର୍ଟଟା ବି ଯେତେବେଳେ
ଆରେ ସେଇଟା ମତେ କହିନାହାନ୍ତି, ଏମାନଙ୍କୁ ଛେଚିବି, ଏମାନଙ୍କୁ ଛେଚିବି।
ଏମିତି ଗଲେ ଆଗ।
ଏ କୁହା ହିଁ ନଥିଲା।
କେତେବେଳେ କହିଥିଲ ପ୍ରୀତି ମତେ କୁହ, ମୁଁ ସବୁ ମନେ ରଖିଲି।
ହଁ।
ରାଉଣ୍ଡ କରିକି
ଏମାନେ ମୁଁ ୱିନର ହେବେ ଜାଣିଲେ ନା, ଟିକେ ଜେଲସ୍ ହେଇକି କହିଲେ।
କହୁଛନ୍ତି ବା ମୁଁ ୱିନର ହେବି, ଆଉ କାହା ସହିତ କଥା କହିବିନି। ଗୋଟେ ଆଡେ ତମେ, ଗୋଟେ ଆଡେ ମାନେ ସେମାନେ ଗ୍ରୁପ ପିଲା, ତମେ ହଉଛ ଲିଡର।
ସେମାନେ କଣ ହେଲା, ସେମାନେ କହିଲେ ଇଏ ତ ୱିନର ହବ ଜଣା ପଡିଗଲାଣି, ଆମେ ସେ ଷ୍ଟେପଟା ତାକୁ ବତେଇବାନି, ଯାହା କରୁଛି କରୁ। ଏଇଆ ହେଇକି ତାଙ୍କର।
ମିଛ।
ଏମିତି ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି ନା କଣ?
ୱିନର ଦେଖ, ହେଇକି ଦେଖଉଛି କି ନାହିଁ ଦେଖ।
ନିଶ୍ଚିତ ଭାବେ ହୁଅ। କାଳେ ତମ ସେଲ୍ଫି ଫେଲ୍ଫି ମିଳିବ କି ନାହିଁ, ଭିଡ଼ିଓ କ୍ଲିପ୍ ଭିଡ଼ିଓ କ୍ଲିପ୍ କାଳେ ମିଳିବ କି ନାହିଁ, ଏପଟୁ ମୁଁ ସେଥିପାଇଁ ନେଇଯାଉଛି।
selfie ଦେବିନି ତ?
ଶାଢ଼ୀ ଭଲ ଲାଗୁଛି, ତୁ ବି ଭଲ ଲାଗୁଛୁ।
ଭଗବାନ।
ଚାଲୁ ଏବେ ଖାଇବାକୁ। କ'ଣ ସେ ଗୋଟାଏ ଖାଇବା ଡେଲି ଦଉଛନ୍ତି, ଭାତ, ଡାଲି, କୋବି, ଖଟା, ଆଉ କିଛି ଦଉନାହାନ୍ତି। ଶସ୍ତା ଅଛି ବୋଲି ନା କ'ଣ ନେଇ ଆସୁନି? ଆଚ୍ଛା, ତୁମେ ଗୋଟେ ଚେଞ୍ଜ କରିବନି? ଭାତ, ଡାଲି, କୋବି। ଦେଖିବା ଆଜି କ'ଣ ହେଇଛି ଖାଇବା। ଖାଇବା ଆନ୍ସରେ ମୁଁ ଦେଖେଇବି। ନାଇଁ, ଫାଇନାଲି ହେଇଛି ଖାଇବାରେ କିଛି ଚେଞ୍ଜେସ୍ ଆସିଛି। କୋବିରୁ ଗୋଟେ ମିକ୍ସ ଆଉ ମସରୁମକୁ ଆସିଛି। ହଉ, ଖାଇଦେବା ଚାଲୁ ନା ଦିଦି। ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ସବୁ ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି।
ଆଲୋ, ସେଇଟା ନା ଆମେ କରିନୁ ମତେ।
ଏଇଠି ସେଇଥିରେ ଆମର ଗାଲା ରାଉଣ୍ଡ 2ର କଣ୍ଟେଷ୍ଟେଣ୍ଟ।
ଟିକେ କ୍ଷୀର ଚା ଚାହୁଁଛୁ।
ଏଠି ଆମର ଗୋଟେ ପୁରୁଣା ଷ୍ଟାଇଲର ହିରୋଇନ୍, ଯେମିତି ପୁରୁଣା ହିରୋଇନ୍ ମାନେ ବସନ୍ତି ସେମିତି ଦେଖାଯାଉଛନ୍ତି ତାଙ୍କ ଲୁକ୍। ଆଉ ମୋନାଲିସା ଏଠି ତ ଆଜି ନାଲି ସାଧବ ବୋହୂ ଭଳିଆ ଲାଗୁଛନ୍ତି। ଆଉ ଆମର ବୁଲବୁଲ ମ୍ୟାଡ଼ାମଙ୍କ କଥା ଆଉ କ'ଣ କହିବା, ସେ ତ ଏଭରଗ୍ରିନ୍ ମ୍ୟାଡ଼ାମ ଆମର, ଭାରି ସୁନ୍ଦର ଦେଖାଯାଉଛନ୍ତି। ରୁହନ୍ତୁ ପୁରା। ତାପରେ ଆମର ଏଠି ପ୍ରୀତି ମ୍ୟାଡ଼ାମ, ପ୍ରୀତି ମ୍ୟାଡ଼ାମ ପୁରା ସାଧବାଣୀ ଭଳିଆ ଲାଗୁଛନ୍ତି। ତାଙ୍କ ସାଙ୍ଗରେ ତୃପ୍ତି ମ୍ୟାଡ଼ାମ କଥା କ'ଣ କହିବା ଆଉ। ତୃପ୍ତି ମ୍ୟାଡ଼ାମ ଗୋଟେ ଯେମିତି ଆରିଷ୍ଟୋକ୍ରାଟ ବୋହୂ ଗୋଟେ ଯେମିତି ଦାଦାଗିରି ଶାସନ କରନ୍ତିନି, ସେଇଭଳିଆ ଲାଗନ୍ତି। ଆଉ ଆମର ପ୍ରଗତି ମ୍ୟାଡ଼ାମ ପୁରା ଆଜି ଜାଳି ଯାଉଛନ୍ତି, ଷ୍ଟେଜ ଛାରଖାର କରିଦେବେ ପୁରା ଜାଳିକି। ଆଉ ହେଲା ଆମର ଲୋପାମୁଦ୍ରା ମ୍ୟାଡ଼ାମ ବହୁତ ସୁନ୍ଦର ଡାନ୍ସ କରନ୍ତି। ଆମର ଇଏ ଲକ୍ଷ୍ମୀ ମ୍ୟାଡ଼ାମ ବସିଛନ୍ତି। ଆଉ ଯୋଉଟା ମ୍ୟାଡ଼ାମ ବ୍ଲୁ ବ୍ଲୁ ମ୍ୟାଡ଼ାମ ଦେଖନ୍ତୁ, ପୁରା ନୀଳ ଆକାଶର ପୁରା ଜହ୍ନ ଭଳିଆ ଲାଗୁଛନ୍ତି। ସାଧବାଣୀ ପୁରା ଏଇଠି ବସିଛନ୍ତି ଦେଖନ୍ତୁ। ଆମର ଏଠି ଗୋଟେ କୁନି ବୋହୂ ରଜ ସୁନ୍ଦରୀରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଛି। ଏଠି ଗୋଟେ କ୍ୟୁଟ୍ ଭଉଣୀଟା ଗୋଟେ ଆମର ଅଛି, ସବୁ ଅଛନ୍ତି।
ଏଠି ଦେଖିଲେନି।
ଆଉ ଏପଟେ ଆମର ଅଛନ୍ତି ଭାଗ୍ୟଶ୍ରୀ ମ୍ୟାଡ଼ାମ। ଭାଗ୍ୟଶ୍ରୀ ମ୍ୟାଡ଼ାମଙ୍କ ଆଖି ଅତି ସୁନ୍ଦର ଚମତ୍କାର। ଆଉ ମୋ ଆଡ଼କୁ ଟିକେ ଦେଖାଅ, ନହେଲେ ମାରିଦେବି।
ଯିଏ ଭିଡ଼ିଓ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ସେଇ ମଣିଷ ଯିଏ କରୁଥିଲେ
ଆଉ ଗୋଟେ ଆଉ ଜଣଙ୍କୁ ଦେଖେଇନି ରୁହ। ଆଉ ଏ ମ୍ୟାଡ଼ାମ ଜଣେ ବହୁତ ସୁନ୍ଦର ମାନେ ସିଙ୍ଗର, ସେ ବଢ଼ିଆ ଗୀତ ଗାଆନ୍ତି।
ସାକ୍ଷାତ ଲକ୍ଷ୍ମୀ।
ଏ ମୋ ଆଡ଼କୁ ଦେଖେଇକି କୁହ କିଛି ପଦେ, ନହେଲେ ହାଣିଦେବି ସମସ୍ତେ।
ଇଏ ହେଉଛନ୍ତି ସେଇ ମଣିଷ ଯିଏକି ସମସ୍ତଙ୍କୁ ହସି ହସି ମାରୁଛନ୍ତି। ସୋ ଏବେ ହେଇଛି ଆମର ଟିଫିନ୍ ବ୍ରେକ୍। ଆମେ ଚାଲିଲୁ ଟିଫିନ୍ ଖାଇବାକୁ। ଟିଫିନ୍ ଖାଇସାରିବା। ବ୍ଲଗ୍ର ପୁରା ମାନେ କ'ଣ ହେଇଗଲାଣି ଯେ ମୁଁ ଆଉ ଜାଣିପାରୁନି କିଛି। ମାନେ ବ୍ଲଗ୍ ବୋଧେ ନିପାତ ହେଇଗଲା ଭଳିଆ ଫିଲ୍ ହେଉଛି। କ'ଣ କରିବା, ଏଠି ତ ଆଲାଉ କରୁନାହାନ୍ତି କେଉଁ ଜିନିଷରେ। ଖାଲି ଯାହା ବାହାରକୁ ଆଉଛୁ ଯାଉଛୁ ଟିକେ ବ୍ଲଗ୍ ଓପନ୍ ହେଉଛି, ନହେଲେ ଆଉ କିଛି ନାହିଁ। ଆଜି ଗାଲା ରାଉଣ୍ଡ 2, ଚାରି ଜଣ ଏଲିମିନେଟ୍ ହେବେ। ମେ ବି ମୁଁ ତାଙ୍କ ଭିତରେ ଥାଇପାରେ କି ନଥାଇପାରେ, କିଛି ଜଣା ନାହିଁ। ଆଉ ତାପରେ ଟାସ୍କ କ'ଣ ଦେଉଛନ୍ତି, ଟାସ୍କ ତ ଅଛି। ଆଉ ମୁଁ ଯଦି କହିଦେବି କିଛି ସସ୍ପେନ୍ସ ରହିବନି, ତାହେଲେ ଆପଣମାନେ ତ ମୁଁ ଭିଡ଼ିଓ ଛାଡ଼ିଲା ବେଳକୁ ଆପଣଙ୍କ ପାଖରେ ସସ୍ପେନ୍ସ ବି ଆଉ କିଛି ନଥିବ। ମୁଁ ଲେଟ୍ରେ ହିଁ ଛାଡ଼ିବି। ରହୁଛି, ଦେଖାଯାଉ କ'ଣ କୁଆଡ଼େ ଯାଉଛି ଆଉ।
ହାଇ ଏଭ୍ରିୱାନ୍, ଆପଣମାନେ ମୋତେ ଆଉ ଗୋଟେ ରୂପରେ ଦେଖିଥିବେ। ସେ ଫାର୍ଷ୍ଟ ପାର୍ଟରେ ଶୋଇକି ଉଠିଲି, ସେକେଣ୍ଡ ପାର୍ଟରେ ଆପଣଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କଲି, ଆଉ ଥାର୍ଡ଼ ପାର୍ଟରେ ଏବେ ମେକଅପ୍ ରିମୁଭ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଗାଲା ରାଉଣ୍ଡ ତ ଇଏ ହେଲା, ଆପଣମାନେ ତ ଦେଖି ସାରିଥିବେ। ଆଉ ମୁଁ ଗାଲା ରାଉଣ୍ଡ 3କୁ ବି ସିଲେକ୍ଟ ହେଲି ଭଗବାନଙ୍କ ଦୟାରୁ। ଆଉ ମୁଁ ଏଇଟା ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆମର ଶ୍ରୀଙ୍ଗାର ହେଇଥିଲା, ନାଇଁ ସରି, ଅଳତା ଆଉ ପାଉଁଜି ପାଇଁ ଦିଆଯାଇଥିଲା। ମୁଁ ଏଇଠି ଅଳତାଟା ଏମିତି ଲଗେଇଥିଲି। ଆଉ ତମେ ଦୁଇ ଜଣ କ'ଣ କହୁଛ?
ଭଲ ଲାଗିବନି ଏମିତି।
ଭଲ ଲାଗିବନି କ'ଣ?
ଆଉ ଥରେ ନେଇଯାଅ ତମେ।
ମୋତେ ଏବେ ଜୋରସେ ଭୋକ ଲାଗିଲାଣି। ମୁଁ କହିଥିଲି ଆକ୍ଚୁଆଲି ଖାଇବେ ବୋଲି। ଚାଲ ଯିବା। ପୁରା ଅନ୍ଧାର ଅନ୍ଧାର। खाना किधर है? इधर है खाना। मेरा खाना इधर है। ଠିକ୍ ଅଛି, ମୁଁ ଖାଇବା ଗରମ କରିସାରେ ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଖାଇବା ପିଇବା ସବୁ ଆଣ୍ଡ ଅଲ୍ ସରିଲା। ଆଉ ଏବେ ଆସି ହେଲାଣି ରାତି 4ଟା। ରାତି 4ଟା ହେଲେ ତାପରେ ଶୋଇବୁ, ଉଠିବୁ। ମୁଁ ତ କିଛି ଏବେ କରୁନି। କରୁନି କ'ଣ, ମୁଁ ତ ଶୋଇକି ଉଠୁଛି, ସାଡ଼େ ଯାଉଛି, ପୁଣି ଆସୁଛି। ଏମିତି ହିଁ ମୋ ସ୍କେଡ୍ୟୁଲ୍ ଏବେ ଚାଲିଛି 4-5 ଦିନ ହେଲାଣି। ଏମିତି ତ ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କିଛି ନାହିଁ। ଚାଲ ଯିବା ଶୋଇବ, ବହୁତ ଲେଟ୍ ହେଲାଣି, ବହୁତ ଲେଟ୍। ମାନେ ଗୋଟେ ଏମିତି ହେଇଗଲାଣି ଯେ ଏବେ ରାତିରେ ଶୋଇବା, ଇଏ ଶୋଇବାରେ ମୋତେ ଏତେ ରାତି ହେଲାଣି, ନିଦ ହିଁ ଲାଗୁନି, ମାନେ ଜମା ନିଦ ହିଁ ଲାଗୁନି। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ରହୁଛି, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଖୁସି ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।